ପପୁ ବିଶ୍ୱାଳ, ତାଙ୍କରି ନାଁ ଲିଙ୍ଗା ବିଶ୍ୱାଳ। ତପୁ ବିଶ୍ୱାଳ, ମୀନାକ୍ଷୀ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ ମୋର 2 ଲକ୍ଷ ଟଙ୍କା ନେଇଥିଲେ। 3 ମାସ କହି 3 ବର୍ଷ 6 ମାସ ହେଲାଣି ପଇସା ଶୁଝି ପାରୁନାହାନ୍ତି। ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। ଆପଣମାନେ ଯାହା ହେବେ ଆପଣମାନେ ବିଚାର କରିବେ। ମୀନାକ୍ଷୀ ମିଶ୍ର, ତପୁ ତପି ମିଶ୍ର, ତପୁ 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 ବିଶ୍ୱାଳ, ପପୁ ବିଶ୍ୱାଳ, ମୀନାକ୍ଷୀ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ ସେଇ ହିଁ ଦାୟୀ। ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି।
ଜଣେ ଯୁବକ ଆତ୍ମହତ୍ୟା କରିବା ପୂର୍ବରୁ ନିଜର ଦୁଃଖ ତଥା ଆତ୍ମହତ୍ୟାର କାରଣ ବଖାଣି ସାରିବା ପରେ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ମାନସିଂହପୁର ପଞ୍ଚାୟତ ଡୋମଣି ସାହିରେ। ମାନସିଂହପୁର ଗ୍ରାମର ବୁଲୁ ବେହେରା ନିଜର କଷ୍ଟ ଅର୍ଜିତ ଅର୍ଥ 2 ଲକ୍ଷ ଟଙ୍କାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମାତ୍ର 3 ମାସ ପାଇଁ ତରାପି ଗ୍ରାମର ପପୁ ଅଥବା ଲିଙ୍ଗା ବିଶ୍ୱାଳ, ତପୁ ବିଶ୍ୱାଳ, ମୀନାକ୍ଷୀ ବିଶ୍ୱାଳ ଓ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଦେଇଥିଲେ। ଟଙ୍କା ଧାର ନେଇଥିବା ବ୍ୟକ୍ତିମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କଲେ ନାହିଁ, ଯାହାକୁ ନେଇ ବୁଲୁ ବେହେରା ମାନସିକ ଚାପରେ ରହିଲେ। ଏପରିକି ଦିନ ପରେ ଦିନ ଗଡ଼ି ଗଡ଼ି 3 ବର୍ଷ ବିତିଗଲା, ବୁଲୁ ଧାର ହୋଇଥିବା 2 ଲକ୍ଷ ଟଙ୍କା ଫେରି ପାଇଲେ ନାହିଁ। ଆଉ ଶେଷରେ ନିଜ ଭିଡ଼ିଓ କ୍ଲିପିଂ କରିବା ପରେ ଆତ୍ମହତ୍ୟା କଲେ। ଏବେ ବୁଲୁ ବେହେରାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟପଟରେ ଟାଙ୍ଗୀ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଓ ସ୍ୱାମୀର ମୃତ୍ୟୁ ପଛରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ିଆ ପଞ୍ଚାୟତ ତରାପି ଗ୍ରାମର ଯେଉଁ ବ୍ୟକ୍ତିମାନେ ଟଙ୍କା ଧାର ନେଇଥିଲେ, ସେହିମାନେ ଦାୟୀ ବୋଲି ମୃତ ବୁଲୁ ବେହେରାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। Bureau report, news 99 Odia.